ବନ୍ଧୁ ହେବତ ଏମିତି। ସଂସାରରେ ଯାହାର ଯିବ ଶକ୍ତି ଅଛି, ସେ ହିଁ ଜାଣେ ପ୍ରକୃତ ବନ୍ଧୁର ମହତ୍ତ୍ୱ କଣ। ଯାହା ପାଖରେ ନିଜର ସୁଖ ଦୁଃଖର କଥା ହୃଦୟ ଖୋଲି କହିବାର ଶକ୍ତି ଦେଖାଇଥାଏ, ସେ ଶକ୍ତି ହେଉଛି ବନ୍ଧୁ। ଏଭଳି ଏକ ବନ୍ଧୁ ମଧ୍ୟରେ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ଦେଖିବାକୁ ମିଳିଛି ଆମ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଅଞ୍ଚଳରେ। ଜଣେ କଲେଜ ବେଳର ସାଙ୍ଗର ଦୁଃଖ ଦେଖି ନପାରି ଆଉ ଜଣେ ସାଙ୍ଗ କିଭଳି ସାହାଯ୍ୟର ହାତ ବଢ଼େଇଛି, ତାହା ହିଁ ପ୍ରେରଣା ଦେଇଥାଏ ଏକ ସୁସ୍ଥ ସମାଜକୁ। ଘଟଣାଟି ଏହିଭଳି କି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗାଁର ସୁଶାନ୍ତ କୁମାର ସାମଲ ନାମକ ଜଣେ ଦିବ୍ୟାଙ୍ଗ ନିଜର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଓ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଟ୍ରାଇସାଇକେଲର ବ୍ୟବହାର କରିଥାନ୍ତି। କିନ୍ତୁ ଦୀର୍ଘ ଦିନ ହେବ ତାଙ୍କର ସେଇ ଟ୍ରାଇସାଇକେଲଟି ଭାଙ୍ଗିରୁଜି ଯାଇଥିଲା। ତେବେ ଗୋଟିଏ ନୂଆ ଟ୍ରାଇସାଇକେଲ ପାଇବା ପାଇଁ ସେ ଏ ଅଫିସରୁ ସେ ଅଫିସକି ଯାଇକି ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦିନେ ହଠାତ୍ ଦେଖା ହୋଇଗଲା ସୁଶାନ୍ତଙ୍କ କଲେଜ ବେଳର ବନ୍ଧୁ ଦିନେଶ। ଏମିତି ସାଙ୍ଗର ଦୁଃଖ ସୁଖ ବୁଝିବା ପାଇଁ ଦିନେଶ ପଚାରିଦେଲେ, "ଆଉ ସାଙ୍ଗ, ଭଲ ତ?" ସୁଶାନ୍ତ ନିଜର ଦୁଃଖ ବିଷୟରେ କହୁ କହୁ ଦିନେଶକୁ ନିଜର ଟ୍ରାଇସାଇକେଲ ବିଷୟରେ କହିଥିଲେ। ଯେହେତୁ ଦିନେଶ ପେଶାରେ ଜଣେ ସାମ୍ବାଦିକ, ତେଣୁ ସେ କିଛି ସାହାଯ୍ୟ କରିବେ ବୋଲି ଆଶା ମଧ୍ୟ ଥିଲା। ଦିନେଶ ନିଜ ଆଡ଼ୁ ଚେଷ୍ଟା କଲେ କିଭଳି ଏହି ଟ୍ରାଇସାଇକେଲଟି ମିଳିପାରିବ ଏବଂ ଯୋଗାଯୋଗ କରନ୍ତି ସାମ୍ବାଦିକ ସୁଧାକର ସାହୁ ଓ ପତିତପାବନ ବଡ଼ିଆ ସାର୍ଙ୍କ ସହ। ତେବେ ଏହାର 2 ଦିନ ପରେ ସାମ୍ବାଦିକ ସୁଧାକର ସାହୁ, ଦିନେଶ ଓ ପତିତପାବନ ବଡ଼ିଆ ସାର୍ ମିଶି ସରକାରୀ ତହବିଲରୁ ସୁଶାନ୍ତଙ୍କୁ ଏକ ନୂତନ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଟ୍ରାଇସାଇକେଲ ପାଇବା ପରେ ସୁଶାନ୍ତ ନିଜ ପ୍ରତିକ୍ରିୟାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।